ବଡ଼ ମେଳା ଦେଖିବା ପାଇଁ। ଦେଖନ୍ତୁ।
मंगल, बृहस्पति जैसे कई अन्य ग्रहों और तारामंडल की यात्रा शामिल रहेगी। तो जल्द ही आइए ग्वालियर व्यापार मेला। छतरी नंबर छतरी नंबर छतरी नंबर अंतरिक्ष का चांद का भारत में पहली बार ग्वालियर व्यापार मेला चांद, सूरज, मंगल, बृहस्पति जैसे कई अन्य ग्रहों और तारामंडल की यात्रा शामिल रहेगी।
ଦେଖନ୍ତୁ, ଏଇଟା ହେଲା ଭୂତ ବଙ୍ଗଳା। ଯିବାକୁ ହେଲେ ମିଟ୍ କରିବାକୁ ପଡ଼ିବ, ଯୋଉଟା କରିବା ପାଇଁ ଚାହୁଁନି। ଆଉ କେବେ ଆସିଲେ ମୁଁ ସେ ଭୂତ
तो जल्द छतरी नंबर 26, छतरी नंबर 26। तो जल्द ही आइए ग्वालियर व्यापार मेला। छतरी नंबर अंतरिक्ष का सफर, चांद का सफर। भारत में पहली बार ग्वालियर व्यापार मेले में
ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ମଧ୍ୟପ୍ରଦେଶର ଥିବା ଗ୍ୱାଲିୟର ସହରରେ ଆସିକି ମେଳା ବୁଲୁଛି। ଯଦି ଆପଣମାନେ ଗ୍ୱାଲିୟର ଆସିବା ପାଇଁ ଚାହୁଁଛନ୍ତି, ଏହି ମେଳାକୁ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଗ୍ୱାଲିୟର ଆସିଯାଆନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ଗ୍ୱାଲିୟରର ସବୁଠାରୁ ବଡ଼ ମେଳା ହେଉଛି ଏଇଟା। ଆଉ ଏଇ ମେଳାଟା 2 ମାସ ପର୍ଯ୍ୟନ୍ତ ହିଁ ରୁହେ, ଜାନୁଆରୀ ଫାଷ୍ଟରୁ ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ। ତ ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ଏବେ ବି ଟାଇମ୍ ଅଛି, ଆହୁରି ବି ଗୋଟେ ମାସ ଅଛି ଫେବୃଆରୀ ଲାଷ୍ଟ ଯାଏ। ତ ଆସିକି ଜଲ୍ଦି ଜଲ୍ଦି ଆପଣ ଏଇ ମେଳା ବୁଲନ୍ତୁ, ଏନ୍ଜୟ କରନ୍ତୁ, ବହୁତ ସାରା ଖାଆନ୍ତୁ, ପିଅନ୍ତୁ, ଯାଆନ୍ତୁ। ତ ଏହି ମେଳାରେ ଆପଣମାନଙ୍କୁ ଆଗକୁ ବି ଦେଖେଇବି କ'ଣ କ'ଣ ସବୁ ମିଳୁଛି, କ'ଣ କ'ଣ ଆପଣ ଦେଖିପାରିବେ ସବୁ ଜିନିଷ, ବହୁତ ସାରା ଜିନିଷ। ବହୁତ ବଡ଼ ପଡ଼ିଆ ଏଇଟା। ଆଉ ଏ ପଡ଼ିଆରେ ବହୁତ ସାରା ଦୋକାନ ପତ୍ର ବହୁତ ଅଛି, ଆପଣମାନେ ବି ଦେଖିପାରିବେ। ଗାଡ଼ି ବି ସେଲିଂ ହୁଏ। ତା ସହିତ ବିଭିନ୍ନ ପ୍ରକାର ଖାଇବା ହେଲା, କସ୍ମେଟିକ୍ ହେଲା, ସୁ ହେଲା, ଡ୍ରେସେସ୍ ହେଲା, ବହୁତ ସାରା ମିଳେ। ଆପଣମାନେ ଏ ଭିଡ଼ିଓରେ ଦେଖିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କେତେ ବଡ଼ ବଡ଼ ଦୋଳି ଲାଗିଛି ସବୁ। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏଇଠି ରାମଦୋଳି କେତେ ବଡ଼ ବଡ଼ ଲାଗିଛି। ଆଉ ରାମଦୋଳି ଏଇଠି ବହୁତ, 20ଟା କି 25ଟା ମିନିମମ୍ ଲାଗିଥିଲା। ଯେହେତୁ ମୋ ରାମଦୋଳି ବସିଲେ ମୋତେ ବହୁତ ଡର ଲାଗେ, ସେଥିପାଇଁ ମୁଁ ଏ ଦୋଳିକୁ ଏକଦମ ଆଭଏଡ଼ କରିଥିଲି। ମୁଁ ବସି ହିଁ ନଥିଲି, କାହିଁକିନା ମୋତେ ବସିଲେ ହିଁ ମୁଣ୍ଡ ବୁଲେଇବ। ସେଥିପାଇଁ ଥରେ ୱାନ୍ ଟାଇମ୍ ବସିଥିଲି ନା, ସେଇଟା ମୁଣ୍ଡ ବୁଲେଇଥିଲା। ସେଇ ଦିନଠାରୁ 100 ଚୁଆକୁ ମାରିଛି, ଆଉ କେବେ ମୁଁ ଦୋଳିରେ ବି ବସୁନି। ତ ଆପଣମାନେ ଦେଖନ୍ତୁ କେତେ ବଡ଼ ପୁରା ଏରିଆ ନେଇକି ଏ ମେଳାଟା ଷ୍ଟାର୍ଟ ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଠୁ କେତେ ଗହଳି, ମାନେ ବହୁତ ଭିଡ଼ ହୁଏ, ବହୁତ ଭିଡ଼। ଆଉ ଛୋଟ ଛୁଆ ଖେଳିବା, ଦୋଳି ଖେଳିବା ପାଇଁ ଏଠି ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ ଦୋଳି ମଧ୍ୟ ଲାଗିଛି। ଛୋଟ ଛୋଟ ପିଲା ଏଠି ବସି ଖେଳିପାରିବେ ଆରାମସେ, କିଛି ଡର ଭୟ ନାହିଁ, ପଡ଼ିବାରେ ବି ଡର ନାହିଁ ନଥାଏ। ମୁଁ ତ ରାମଦୋଳିରେ ବସିପାରିଲିନି ଆଉ ବହୁତ ଅଫସୋସ। ହେଲେ ହେଲେ କିଛି କଲିନି, କାହିଁକିନା ନିଜ କଥା ବି ଭାବିବାର ଅଛି ନା। ଯଦି ପଡ଼ିଗଲି, ଗୋଡ଼ ହାତ ଭାଙ୍ଗିଯିବ, କ'ଣ ହେବ ତାହେଲେ? ମୁଁ କିଏ ଉଠେଇବ ଏଠି? ଆଉ ଗୋଟେ କଥା ହେଲା, ବଡ଼ ବଡ଼ ମେଳାରେ ନା ଚୋରି ହେବାର ବି ବହୁତ ସମ୍ଭାବନା ଥାଏ। ସେଥିପାଇଁ ନିଜ ଜିନିଷ ନିଜ ଦାୟିତ୍ୱରେ ରଖିବା ହିଁ ଠିକ୍। ଓ ମାଇ ଗଡ଼୍, କେତେ ସୁନ୍ଦର ସୁନ୍ଦର ଇୟରିଂ! ଓ ଇୟରିଂ ତ ମୋର ୱିକନେସ୍। ମୁଁ ଯେଉଁଠିକି ଯିବି ପୁରା ଇୟରିଂ ହିଁ ଆଣିବି। ଆଉ ଏଇଠୁ ମୁଁ କେତେଟା ଇୟରିଂ ନେଇଛି, କ'ଣ କରିଛି, ସେଟା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଇୟରିଂର ଡିଜାଇନ୍ ସବୁ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର, ମାନେ କେତେ ସୁନ୍ଦର ଲାଗୁଛି, କେତେ ଡିଜାଇନ୍ ବହୁତ ମସ୍ତ ହେଇଛି। ମୁଁ ବି ଇୟରିଂ ନେଇଛି, ହେଲେ ଆପଣଙ୍କୁ ଏବେ ଦେଖେଇବିନି, ପରେ ଦେଖେଇବି ଆଉ ଗୋଟେ ବ୍ଲଗ୍ରେ। ତ ଫ୍ରେଣ୍ଡ, ପୂଜା ଦେଖିଲେ ଆଉ ରାମଦୋଳିର ଭ୍ୟୁ ବି ଦେଖିଲେ। ତ ଏଇ ଭ୍ୟୁ ଦେଖିଲା ପରେ ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ, ରାମଦୋଳିର ଏଇ ଯେଉଁ ଭ୍ୟୁଟା ଆପଣଙ୍କୁ କେମିତି ଲାଗୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଆଉ ଗୋଟେ ପ୍ରକାର ଦୋଳି ଲାଗିଛି। ଏଇଠି ଖେଳୁଛନ୍ତି ଦୋଳି। ହେଲେ ମୁଁ ଭାବୁଛି ଏ ଦୋଳିରେ ମାନେ ବସିଛନ୍ତି, ତାଙ୍କ ମୁଣ୍ଡ କେମିତି ବୁଲଉନି।
ହଁ ଛାଡ଼, ମୋ ସାଙ୍ଗେ ସେମିତି ପ୍ରୋବ୍ଲେମ୍ ଅଛି, ଥୋଡ଼ି ନା ସମସ୍ତଙ୍କର ଏମିତି ପ୍ରୋବ୍ଲେମ୍। ରାମଦୋଳି ଦେଖିବା ପାଇଁ ଏତେ ସୁନ୍ଦର ଲାଗୁଛି, ବସିବା ପାଇଁ ବହୁତ ଇଚ୍ଛା, ହେଲେ କ'ଣ କରିବି, ମଜବୁରି, ବସିପାରୁନି। ତାକୁ ଦେଖିଦେଇକି ଦୁଃଖ ଲାଗୁଛି ମୋତେ, କାଶ ମୁଁ ଏଠି ବସି ପାରିଥାନ୍ତି। ତ ଫ୍ରେଣ୍ଡ, ଏବେ ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ଦେନ୍ ଜଲ୍ଦି ଜଲ୍ଦି ଆସିଯିବେ, କାହିଁକିନା ଆଉ ଗୋଟେ ମାସ ନିହାତି ଭାବରେ ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ ଏଇଠି ଆହୁରି ବି ଗୋଟେ ମାସ, ଜାଣିକି ଗୋଟେ ମାସ ହିଁ ମେଳା ଆହୁରି ହେବ, କଣ୍ଟିନ୍ୟୁ ଚାଲିବ। ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଫଟାଫଟ ପଳେଇ ଆସନ୍ତୁ।
सर, आप भीगते भीगते जिसके हाथ कांपते हो वो ये
ତ ଫ୍ରେଣ୍ଡ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆପଣଙ୍କୁ ଆଉ ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖେଇବି, ହେଲେ ଆପଣ ଆଗକୁ ଦେଖି ଦେଇକି ଯାଆନ୍ତୁ, କ'ଣ ଦେଖେଇବି ଆପଣଙ୍କୁ। ଆଉ ଟିକେ ଟିକେ ଟିକେ, ଏଇଠି ଆସିଗଲା, ଆସିଗଲା, ଆସିଗଲା। ହଁ, ଦେଖନ୍ତୁ, ଓଟକୁ ସଜେଇ ସାରିଲା ପରେ କେତେ ସୁନ୍ଦର ଲାଗୁଛି ନା? ଓଟଟା ସଜେଇଛନ୍ତି, ବହୁତ ବଢ଼ିଆ ଲାଗୁଛି ଓଟକୁ ଦେଖିବା ପାଇଁ। ଦେଖନ୍ତୁ, ଏବେ ସବାରି କରିବେ, ଆଉ ଉପରେ ବସିବେ ଲୋକ, ବସିକି ଓଟ ଏମିତି ଚାଲିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଏୟାର ଗନ୍ ବେଲୁନ୍ ସୁଟିଂ ଅଛି। ଆପଣମାନେ ସୁଟ୍ କରିପାରିବେ ଏମିତି ଗନ୍ରେ ମାତ୍ର 10 ଟଙ୍କା ଦେଇ, ଯଦି ଆପଣ ଚାହୁଁଛନ୍ତି। ଦେଖନ୍ତୁ, ଏଇଠି ଛୋଟ ପିଲାଙ୍କ ପାଇଁ ମଧ୍ୟ ଦୋଳି ରହିଛି। ତ ଏବେ ଆମେ ଦେଖିବା ଯେତେବେଳେ ଓଟ, ମୁଁ କହୁଥିଲି ନା, ଦେଖନ୍ତୁ, ଓଟରେ ବସିକି ଯାଉଛନ୍ତି। ଆର ଗୋଟେ ଜଣେ ଯଦି ବସିବ, ତାର ପ୍ରାଇସ୍ ହେଉଛି 70 ଓନ୍ଲି। ଦୁଇ ଜଣ ବି ଆସିଲେ ସେଇ ହିସାବରେ ଆଉ ଆଡ଼୍ କରି କରି ଚାଲିବେ ଯେତେ ଆଉ। ଦେଖନ୍ତୁ, ଏଠି ଇଲେକ୍ଟ୍ରିକାଲ ଜିନିଷ ବି ସବୁ ଅଛି, ଡିସକାଉଣ୍ଟରେ ମିଳିବ। କିନ୍ତୁ ମେଳାରେ ଯେଉଁ ଗାଡ଼ି ସେଲିଂ ହୁଏ, ଇଲେକ୍ଟ୍ରିକାଲ ଜିନିଷ, ଇଲେକ୍ଟ୍ରୋନିକ୍ସ ଜିନିଷ ଏସବୁ ସେଲିଂ ହୁଏ, ତ ସେଇଟା ଆକ୍ଚୁଆଲି ଏଠି ବେନିଫିଟ୍ ତ କିଛି ଥାଏ, କାହିଁକିନା ସପ୍ରୁ ଆମେ ଡାଇରେକ୍ଟ ନେଲେ ସେଠି ବେଶୀ କିଛି ଡିସକାଉଣ୍ଟ ମିଳେନି, ହେଲେ ଏଇଠି ବି ଡିସକାଉଣ୍ଟ ମିଳିବେ। ତ ପ୍ଲସ୍ ପଏଣ୍ଟ ଏଇଟା। ଆଉ ଯଦି ଆପଣ ଇଲେକ୍ଟ୍ରିକ୍ ସାମାନ କିଣିବା ପାଇଁ ଚାହୁଁଛନ୍ତି, ତେଣୁ ଜଲ୍ଦି ଜଲ୍ଦି ଏଇ ମେଳାକେ ଆସି କିଣି ନିଅନ୍ତୁ। ଦେଖନ୍ତୁ, ଏଇଠି ସବୁ ଡ୍ରେସ୍ ବି ମିଳୁଛି। ଏଇଠି ଆଉ ଥରେ ଇୟରିଙ୍ଗସ୍ ଦେଖନ୍ତୁ ମିଳୁଛି ଏଠି। ତ ଭଲ ଭଲ ସବୁ ଜିନିଷ, କ୍ଲିପ୍ସ, ଫିଙ୍ଗରିଂ ଆଉ ଡ୍ରେସ୍ ବି ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ବି ଅଛି। ପୁଅମାନଙ୍କ ପାଇଁ ହଉ, ଝିଅମାନଙ୍କ ପାଇଁ ହଉ, ଜ୍ୟାକେଟ୍, ସ୍ୱେଟର ସବୁ କିଛି ଏଇଠି ମିଳିଯାଏ। ଏମିତିକି ପ୍ୟାଣ୍ଟ ସାର୍ଟ ବି ଏଠି ମିଳେ। ଦେଖନ୍ତୁ, କେତେ ସାରା ଟଏଜ୍ ଅଛି ଛୋଟ ଛୋଟ ପିଲାଙ୍କ ପାଇଁ, ଖେଳଣା ସବୁ ଅଛି। ଘର ଡେକୋରେଟ୍ ପାଇଁ ବି ଦେଖନ୍ତୁ କେତେ ଅଛି ଜିନିଷ। ଆଉ ୱାଓ, କେତେ ସୁନ୍ଦର ସୁନ୍ଦର କଣ୍ଢେଇ ମିଳୁଛି ଭାଇ, ମୋର ତ ଇଚ୍ଛା ହେଉଛି ସବୁ ନେଇକି ପଳାନ୍ତି।
ଦେଖନ୍ତୁ, ଏଇଟା ହେଲା 400 ଟଙ୍କାରେ ଚାରିଟା। ଯିଏ ନେବ 100 ଟଙ୍କାରେ ଚାରିଟା ହିଁ ନେବ। ବଟଲ।
ଏଇଟା ହେଉଛି ଦେଖନ୍ତୁ ଘରର ରୋଷେଇରେ ରୋଷେଇ ଘରେ ଯାହା ବି ଦରକାର ହୁଏ, ଯେମିତିକି ଏଇଠି ହେଇଗଲା ଆମର ଛୋଟ ମାନେ ଛୋଟ ଛୋଟ ଡବା ସବୁ ଜିନିଷ ରଖିବା ପାଇଁ, ଚାଉଳ ଫାଉଳ ରଖିବା ପାଇଁ କି ଅଟା ଫଟା ରଖିବା ପାଇଁ ଡବା। ତାପରେ ବ୍ରସ୍ ବଗେରା ଅଛି, ସୋପ୍ କେସ୍ ଅଛି। ଆପଣ ଏସବୁ ଜିନିଷ ବି ହରେକ ମାଲ ମାତ୍ର 20 ଟଙ୍କା ନହେଲେ 30 ଟଙ୍କାରେ ଏସବୁ ମିଳେ। ଏଇଠି ଦେଖନ୍ତୁ କେତେ ଛୋଟ ଛୋଟ କ୍ଲିପ୍। କ୍ଲିପ୍ର ଦାମ ହେଉଛି ଏଇଠି 5 ଟଙ୍କାରେ 2ଟା। ଆଉ ଯେଉଁଟା ଆମ ଓଡ଼ିଶାରେ ଗୋଟେ 10 ଟଙ୍କା, ଏଇଠି କିନ୍ତୁ ସେଇଟା ହେଲା 5 ଟଙ୍କା।
श्री राम राठौर जी, राष्ट्रीय उपाध्यक्ष, अखिल भारतीय राठौर क्षत्रिय महासभा, इन सभी महानुभावों के मेला भ्रमण करने पर स्वागत, वंदन, अभिनंदन करती हूँ। कमल साउंड नई दिल्ली, एमडी कमल राठौर और दिल्ली साउंड टेस्ट के डायरेक्टर वीरेंद्र राठौर जी।
ଦେଖନ୍ତୁ, ଝିଅ ପିଲାଙ୍କ ପାଇଁ କେତେ ସୁନ୍ଦର ସୁନ୍ଦର ଟି ସାର୍ଟ ରହିଛି, ଡ୍ରେସ୍ ରହିଛି। ଆପଣ ଦେଖିବ ବହୁତ ସୁନ୍ଦର ଲାଗୁଛି। ଏଠି ଜୁତି ବି ଅଛି, ସ୍ୟାଣ୍ଡେଲ୍ ବି ଅଛି, ତା ସହିତ ବ୍ୟାଗ୍ ବି ଅଛି ଏପଟେ। ତ ବ୍ୟାଗ୍ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବ୍ୟାଗ୍ ସବୁ। ଆଉ ଜୁତି ତ ବହୁତ ମାନେ ଷ୍ଟୋନ୍ ୱାର୍କ ହେଇଛି ଜୁତିରେ, ତ ସେଇଟା ବି ବହୁତ ଭଲ ଲାଗୁଛି ଜୁତି ଗୁଡ଼ା।
ଏଇଟା ହେଲା ଗ୍ୱାଲିୟରର ସବୁଠାରୁ ବଡ଼ ମେଳା। ଆଉ ଏଠି ମେଳା ପୁରା କଣ୍ଟିନ୍ୟୁଅସଲି 2 ମାସ ଚାଲେ, ଯେଉଁଟାକି ଜାନୁଆରୀ ମାସରୁ ପୁରା ଫେବୃଆରୀ ମାସ। ମୁଁ ଯେହେତୁ ଅଫିସରୁ ମୋତେ ଟାଇମ୍ ମିଳୁନଥିଲା, ଆଜି ଟାଇମ୍ ମିଳିଲା, ସେଥିପାଇଁ ମୁଁ କହିଲି ନା।
କେତେ ସୁନ୍ଦର ସୁନ୍ଦର ସ୍ଲିପର୍ ବି ମିଳୁଛି ଏଠି ଦେଖନ୍ତୁ। ଛୋଟ ପିଲାଙ୍କ ପାଇଁ ଡ୍ରେସ୍ ବି ମିଳୁଛି, ବଡ଼ ପିଲାଙ୍କ ପାଇଁ ଡ୍ରେସ୍ ବି ଅଛି। ମାନେ ବିଭିନ୍ନ ପ୍ରକାର ଭେରାଇଟିର ଡ୍ରେସ୍, ବ୍ୟାଗ୍, ସୁ, ଜୁତି ଆଉ ବିଭିନ୍ନ ପ୍ରକାର ଟଏଜ୍। ବହୁତ ବହୁତ ମାନେ ବହୁତ ବଡ଼ ମେଳା ଏଠି। 2 ମାସ ରହିବ ମାନେ ଆପଣମାନେ ଭାବିବାକୁ ଥିବେ କେତେ ବଡ଼ ମେଳା ହେଉଥିବ ଆଉ କେଉଁ ହିସାବରେ ଏଠି ଲୋକ ମାନେ ଲାଗୁ ହେଉଥିବେ। ଲୋକମାନେ ପ୍ରବଳ ଠେଲା ପେଲା।
ଦେଖନ୍ତୁ, ଏଇଟା ହେଲା 150 ଟଙ୍କା, ଏଇଟା ହେଲା 200 ଟଙ୍କା। ଇଏ ହେ 150 रुपये की।
ଆଉ ଗୋଟେ କଥା ହେଲା, ଆପଣମାନେ ଯେଉଁ ଜ୍ୟାକେଟ୍ ହଉ, ଯେଉଁ ସ୍ୱେଟର୍ ହଉ, ଯେଉଁ ଟି ସାର୍ଟ ହଉ, ଯେଉଁ ପ୍ୟାଣ୍ଟ ହଉ, ଜିନ୍ସ, ଯାହା ବି ଆପଣମାନେ ମାର୍କେଟରୁ ବାଏ କରୁଛନ୍ତି, ତ ଏଇଟା ଆପଣଙ୍କୁ ଏଇଠି ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ଏଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ ଏଠି, କାହିଁକିନା ଏଠି ଏଇଟା ଏମିତି ଏକ ମେଳା, ଏଠି ସବୁ ଜିନିଷ ମତଲବ ଏଭ୍ରିଥିଙ୍ଗ ଏଇଠି ମିଳେ।
ଏଇଟା ବି 300। ଆଉ ଶୀତ ଦିନ ତ ପଳେଇଲାଣି, ଆଉ ଶୀତ ବି ଲାଗୁନି, ସେଥିପାଇଁ ଏସବୁ ଜିନିଷର ଆଉ କିଛି ଭ୍ୟାଲ୍ୟୁ ନାହିଁ। ଚପଲ 150 रुपये की।
ବହୁତ ହି କମ୍ ପ୍ରାଇସ୍ରେ ବି ଏଇଠି ବହୁତ ଜିନିଷ ମିଳିଯାଏ। ଯେମିତିକି ଆପଣ ମାର୍କେଟରୁ ବାଏ କରୁଛନ୍ତି ଗୋଟେ ଜିନିଷ, ସେ ତା'ର ଦାମ ହେଲା 700 ଟଙ୍କା, ତ ଏଇଠି ଆପଣଙ୍କୁ ସେଇ ଜିନିଷ ଆପଣଙ୍କୁ 300 ଟଙ୍କା ନହେଲେ 400 ଟଙ୍କା ଏଇଠି ମିଳିବ।
ଗଲାବେଳକୁ ଖାଇବି ପାନିପୁରୀ, ବଟ୍ ଏକ୍ସାଇଟେଡ଼।
ଆଜି ମୁଁ ଗୋଟେ ଦିନ ବି ମୋତେ ଲାଗୁନି ମୁଁ ଏ ସବୁ ଯାକ କଭର୍ କରିପାରିବି ବୁଲିକି, କାହିଁକିନା ଏଠି ବହୁତ ଭିଡ଼, ଆଉ ସେ ଭିଡ଼ରେ ଗହଳି ଭିତରେ ପଶିକି ଏତେ ସାରା ଜାଗା ବୁଲିବା ସେଇଟା ମୋ ଦ୍ୱାରା ତ ପସିବଲ୍ ନୁହେଁ। ତ ଯେତିକି ବୁଲିବି, ବାକି ଯାହା ପଳେଇବି ଆଉ ରୁମ୍, କାଲି ଆଉ କେତେବେଳେ ଆସିକି ଦେଖିବା ଆଉ।
ଇଏ 100 ଟଙ୍କା, ଏଇଟା ବି ଯାହା ନେବ 100 ଟଙ୍କା। ଏଇଟା ହେଲା 50 ଟଙ୍କା, ଆଉ ଏଇଟା ବି 50 ଟଙ୍କା।
ତ ଦେଖ, ଚାଲନ୍ତୁ ଆଗକୁ ଯିବା। ଆଗକୁ ଦେଖିବା ଆଉ କ'ଣ ଅଛି, ଆଉ ଦୋଳି ଫୋଳି ଆଉ କେତେଟା କ'ଣ ଲାଗିଛି, ଆଉ କେଉଁ କେଉଁ ଦୋକାନ ସବୁ ଅଛି, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏସବୁ ଜ୍ୟାକେଟ୍ ଆପଣ 50 ଟଙ୍କା, 100 ଟଙ୍କାକୁ ମିଳିବ, କିଣିପାରିବେ।
8,000 रुपए से शुरू का लोन
ଭୂତ ମାସ୍କ।
रोहित एंटरप्राइजेस द्वारा कंपनी का।
ଦେଖନ୍ତୁ, ବୁଲି ବୁଲି ମୁଁ ଆଉ ଗୋଟେ ଦୋଳି ଆଡ଼କୁ ପଳେଇ ଆସିଲି। ଏଇ ଦୋଳିଟା ଆପଣ ଦେଖିନଥିଲେ। ଦେଖନ୍ତୁ, ଏବେ ମୁଁ ଅଲଗା ଜାଗାକୁ ପଳେଇ ଆସିଲି ବୁଲି ବୁଲି। ଛୋଟା ଭୀମ ଦୋଳି ଛୋଟ ପିଲାଙ୍କ। ଦେଖନ୍ତୁ, ବୁଲି ବୁଲି ମୁଁ ଆସିକି ଏବେ ପହଞ୍ଚିଗଲି ମୌତ କା କୁଆ, ଯାହାର ଟିକେଟ୍, ଜଣକା ଟିକେଟ୍ ପ୍ରାଇସ୍ ହେଉଛି 30 ରୁପିସ୍। ତ ଚାଲନ୍ତୁ ଆମେ, ମୋର ଟିକେ ଇଚ୍ଛା ଅଛି ମୌତ କା କୁଆ ଆକ୍ଚୁଆଲି କ'ଣ, ମୁଁ ଟିକେ ଜାଣିବା ପାଇଁ ଚାହୁଁଛି, ସେଥିପାଇଁ ଯିବା। ତ ଦେଖିବା ମୌତ କା କୁଆ ସେଠି କ'ଣ ହୁଏ, ମୌତ ଆସେ କି କ'ଣ ହୁଏ, ସେଟା ମୁଁ ତ ଜାଣିନି, ଦେଖିଲା ପରେ ଜଣାପଡ଼ିବ। ଚାଲନ୍ତୁ ଯିବା।
ଆଚ୍ଛା, ଦେଖନ୍ତୁ, ମୁଁ ପହଞ୍ଚିଗଲି ଏଠି। ତ ଆଚ୍ଛା, ତ ଏଇଟା, ଆଚ୍ଛା, ଦେଖନ୍ତୁ, ଆ ଭିତରେ ମାନେ କଣ୍ଟେଷ୍ଟ ଟାଇପ୍ର ଏଇଠି ମାନେ କାର୍ ରେସିଂ, ବାଇକ୍ ରେସିଂ ଆ ଭିତରେ ହେବ। 3 ମିନିଟ୍ କି 5 ମିନିଟ୍ କି 10 ମିନିଟ୍ ଏମିତି ଗୋଟେ ଟାଇମ୍ ଥିବ। ତ ସେଇ ଟାଇମ୍ ଭିତରେ ଏମାନେ ରେସିଂ କରିବେ। ତା ଭିତରେ ସେଇ ଯେଉଁ କୁଆ ଟାଇପ୍ର ହେଇଛି, ତା ଭିତରେ ହିଁ ସେମାନେ ରେସିଂ କରିବେ। ଦେଖିବା ଚାଲନ୍ତୁ କେମିତି। ତ ଦେଖନ୍ତୁ ଫ୍ରେଣ୍ଡ, ଡୋରଟା ବି ବନ୍ଦ ହେଲା। ତ ଏବେ ନା ଖେଳ ଷ୍ଟାର୍ଟ ହେବ। ଦେଖନ୍ତୁ, ବାଇକ୍ ଏବେ ଏଇ ଯେଉଁ ଚାରିଟା ଗାଡ଼ି ଥୁଆ ହେଇଛି, ସେ ଦୁଇଟା ବାଇକ୍ ବି ଆ ଭିତରେ ବୁଲିବ, ଆଉ ସେ କାର୍ ଯେଉଁ ଦୁଇଟା ଅଛି, ସେ କାର୍ ବି ଆ ଭିତରେ ଏମିତି ରାଉଣ୍ଡିଂ ରାଉଣ୍ଡିଂ ହେଇକି ବୁଲିବେ। ତ ଦେଖନ୍ତୁ, ଫାର୍ଷ୍ଟ ଏ ବାଇକ୍ ଆସିଲା। ମାନେ ଏମିତି ଦୁଇଟା ବାଇକ୍, ସେ କାର୍, ମାନେ ଏତେ ବାଲାନ୍ସ କରିକି ସେମାନେ ବୁଲୁଛନ୍ତି ନା, ତ କାହା ସହିତ କାହାର ବାଡ଼େଇ ବି ହେବନି। ମାନେ ଏଇଟା କେତେ ରିସ୍କ, ମାନେ ଭାବନ୍ତୁ, ଯଦି ସେମାନେ ଅଲରେଡ଼ି ଟ୍ରେଣ୍ଡ ନା, ତ ଏମିତି ଅନଟ୍ରେଣ୍ଡ ଲୋକ ତ ଏମିତି କେହି କରିପାରିବେନି। ସେମାନେ ଅଲରେଡ଼ି ହିଁ ଟ୍ରେଣ୍ଡ, ତ ସେଥିପାଇଁ ତାଙ୍କୁ ଡର ଭୟ କିଛି ବି ଲାଗୁନି। ଦେଖନ୍ତୁ, କାର୍ ବି ବୁଲିଲା। ସେ ଦୁଇଟା ଯାକ କାର୍ ହିଁ ବୁଲିବ। ମାନେ ଏ ଦୁଇଟା ବାଇକ୍ ପ୍ଲସ୍ ସେ କାର୍, କେତେ ମାନେ ଭାବିଲା ବେଳକୁ ମାନେ କ'ଣ ହଁ ଲାଗୁଛି ଗୋଟେ କେମିତି। ତ ଫ୍ରେଣ୍ଡ ଦେଖନ୍ତୁ, 5 ମିନିଟ୍ର ଓନ୍ଲି ହିଁ ଖେଳ ଥିଲା। ତ ଖେଳ ସରିଗଲା, ଏବେ ବାହାରକୁ ଯିବା। ଆଉ ବାହାରର ନଜାରା ତ ଦୋଳିରେ ଖାଲି ଏ ଯେଉଁ ଗ୍ରାଉଣ୍ଡ କେବଳ ଲାଇଟ୍ ଲାଇଟ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। କେତେ ସାରା ଦୋଳି ଦେଖନ୍ତୁ, ଦୋଳିର ସବୁ ଲାଇଟ୍ ଲାଗିଛି ନା, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡ, ଏବେ ମୁଁ ତଳକୁ ଓହ୍ଲେଇ ଓହ୍ଲେଇ ଯାଉଛି। ତାପରେ ତ ଆଉ ଆପଣମାନଙ୍କୁ ଦେଖେଇବି ଆଗକୁ। ଦେଖନ୍ତୁ, ଏଇଟା କେତେ ଗୋଟେ ବଡ଼ ମାନେ ଜୁତି ସବୁ ମିଳୁଛି ଲେଡ଼ିଜ୍ ମାନଙ୍କର। ଏଠି କେବଳ ଲେଡ଼ିଜ୍ ମାନେ, ତାଙ୍କର ପ୍ରାଇସ୍ ବି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। କେତେ ସୁନ୍ଦର ସୁନ୍ଦର ସୁ ସବୁ ଅଛି ଆଉ ବ୍ୟାଗ୍ ବି ଅଛି। ଆପଣ ଏଇଠି ଆପଣଙ୍କୁ 200, 150, 300, 400 ଏଇ ରେଟ୍ ଭିତରେ ହିଁ ଆପଣଙ୍କୁ ବ୍ୟାଗ୍ ମିଳିଯିବ। ଏସବୁ ତ ଆପଣମାନେ ଜାଣିଥିବେ, ହରେକ ମାଲ, ଆଉ କୋଉଠି 10 ଟଙ୍କା, କୋଉଠି 30 ଟଙ୍କା, କୋଉଠି 40, 50, 20 ଏମିତି ସବୁ ଅଛି ଆଉ କ'ଣ। ଦେଖନ୍ତୁ, ଏଇଠି ଆପଣମାନଙ୍କ ସହ ladies wear, gents wear item ହଉ କି କିଡ୍ ୱେୟାର, ଏମିତି ସବୁ ମାନେ କ୍ଲୋଥିଂ ସବୁ ଏଠି ଅଛି, ଆପଣଙ୍କୁ ମିଳିପାରିବ କ୍ଲୋଥିଂ। ପୁଅ ହଉ ଝିଅ ହଉ, ସମସ୍ତଙ୍କ ପାଇଁ ହିଁ ଏଠି ସବୁ ଡ୍ରେସେସ୍ ରହିଛି, ଆପଣମାନେ ଦେଖୁଥିବେ। ତ ଏବେ ଟିକେ ଆଗକୁ ଯିବା, ଦେଖିବା ଆଗରେ ଆଉ କ'ଣ କ'ଣ ଅଛି। ଦେଖନ୍ତୁ, ଏଇଠି କୁର୍ତ୍ତି, ଶାଢ଼ୀ, ତା ସହିତ ଏଠି ଆପଣମାନଙ୍କର ଲେହେଙ୍ଗା, ଜିନ୍ସ, ଟପ୍ସ ସବୁ ଆଭେଲେବଲ୍। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ୱାଲ୍ ଡେକର, ଘର ସଜାଇବା ପାଇଁ ବି ବହୁତ ସାରା ସାମାନ ଅଛି। କେତେ ଭଲ ଭଲ ସୁନ୍ଦର ସୁନ୍ଦର କାଚର ଆଉ ମାନେ ହାତ। ଫ୍ରେଣ୍ଡ ଦେଖନ୍ତୁ, ଏଠି ବି ବିଭିନ୍ନ ପ୍ରକାରର ୱାଲ୍ ଡେକର ସବୁ ରହିଛି। ଆପଣ ସୋକେସ୍ ବି କରିପାରିବେ, ଯେମିତିକି ଏଇଠି ଆପଣଙ୍କର ରହିଛି ଫୁଲ ଫୁଲ, ଛୋଟ ଛୋଟ ଫୁଲ ଦାନା ସବୁ ରହିଛି। ତ ସେଇଟା ବି ଆପଣ ଘରେ ନେଇକି ସଜେଇ ପାରିବେ। ତ ଏଇସବୁ ତ ଆପଣମାନେ ଜାଣିଛନ୍ତି, ଆଉ କ'ଣ ମୁଁ ବେଶୀ କହିବି। ତ ଦେଖନ୍ତୁ ଫ୍ରେଣ୍ଡ, ଏପଟେ ଆପଣଙ୍କୁ ସୋଫା, ଫର୍ଣ୍ଣିଚର ବଗେରା ଏଠି ସବୁ ମିଳିଯିବ। ହଁ, ଏଇଟା ଏଠି ହେଲେ ବି ଏଠି ଡିସକାଉଣ୍ଟ ଥାଏ। ଦୋକାନ ଅପେକ୍ଷା ଏଠି ଆପଣ ନେବେ, ଏଠି ଡିସକାଉଣ୍ଟ ବି ଆପଣଙ୍କୁ ଦେବେ। ହେଲେ ସପ୍ରେ ଏତେ ତ ଡିସକାଉଣ୍ଟ ନଥାଏ ନା। ତ ଏଠି ବି ଦେଖନ୍ତୁ, ଲେଡ଼ିଜ୍ ମାନଙ୍କ କେତେ ସୁନ୍ଦର ସୁନ୍ଦର ଜୋତା ସବୁ ଅଛି। ସ୍ୟାଣ୍ଡେଲ, ତା ସହିତ ଜୁତି ଆଉ ସ୍ଲିପର ସବୁ ଏଇଠି ବିଭିନ୍ନ ପ୍ରକାରର ରହିଛି ଜୋତା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ସବୁ କିଚେନ୍ ଆଇଟମ୍ ରହିଛି। ବିଭିନ୍ନ ପ୍ରକାର ଶଙ୍ଖର ବିଭିନ୍ନ ପ୍ରକାର ଆଇଟମ୍ ରହିଛି। ପ୍ଲେଟ୍ ହେଇଗଲା, ଆମର କପ୍ ବଗେରା ସବୁ ବିଭିନ୍ନ ପ୍ରକାରର ଦେଖିପାରୁଥିବେ ଆପଣମାନେ। ତ ଟିକେ ଆଗକୁ ଯିବା, ଆଗରୁ ଆଉ କ'ଣ କ'ଣ ରହିଛି ସବୁ ଦେଖିବା। ଦେଖନ୍ତୁ, ଏସବୁ ସିମେଣ୍ଟରେ କି ମାଟିରେ ଏଇଟା ତିଆରି ମୁଁ କହିପାରିବିନି, କିନ୍ତୁ ଏପଟେ ଦେଖନ୍ତୁ, ଆଉ ସବୁ ମାନେ ଯେମିତିକି ପାପୋଛ ହେଇଗଲା, ଏଠି ସବୁ ବେଡ଼ସିଟ୍ ବଗେରା ସବୁ ମିଳିବ।
उसका नहीं।
ତ ଫ୍ରେଣ୍ଡ, ଆଉ କ'ଣ କହିବି? ଏବେ ତ ମୋର ବୁଲାବୁଲି ସରିଗଲା, ବାସ୍ ଖାଲି ରୁମ୍କୁ ଯିବାର ଅଛି। ଆଉ ଭୋକ ବହୁତ ଜୋର ଲାଗୁଛି, ବାହାରେ ଟିକେ ଖାଇଦେଇକି ଯିବି। ଆଉ ଆପଣମାନେ ଜାଣିଛନ୍ତି, ମେଳା, ଯାନିଯାତ୍ରା ହଉ, ଏସବୁରେ ଖାଇବା କେତେ ଅନହେଲ୍ଦି ହେଇଥାଏ, ଦେହ ପାଇଁ କେତେ କ୍ଷତିକାରକ। ତ ସେଥିପାଇଁ ଏସବୁ ଖାଇବା ଜମା ବି ଠିକ୍ ନୁହଁ, କାହିଁକି ନା ଏଇଠି ଯେତେ ଧୂଳି ଉଡ଼େ ନା, ସବୁଯାକ ସେଇଠି ଖାଇବାରେ ହିଁ ମିଶେ। ଆଉ ସେମାନେ କ'ଣ ଏତେ ପରିଷ୍କାର କରିକି ଖାଇବା ତ ବନଉନଥିବେ ନା। ତ ସେଇ ହିସାବରେ ଆପଣ ବାହାରର ଖାଦ୍ୟ ଯେତେ ଆଭଏଡ଼ କରିବେ, ସେତେ ନିଜ ଦେହ ପାଇଁ ଭଲ। ତ ଆପଣମାନେ ତ ଦେଖିଲେ ମେଳାରେ କ'ଣ ସବୁ ମିଳୁଛି। ମେଳାରେ କହିଦେଲି ଆପଣଙ୍କୁ କେଉଁ ଲୋକେସନରେ କ'ଣ ବି ହେଉଛି। ତ ଆପଣମାନେ ଯଦି ଆସିବାକୁ ଚାହିଁବେ, ନିହାତି ଭାବରେ ଆସିପାରିବେ। ଦେନ୍ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତା ସହିତ ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ସେ ପର୍ଯ୍ୟନ୍ତ ରହିଲି, ଟେକ୍ କେୟାର, ବାଏ, ଦେଖା ହେବ ଆପଣଙ୍କ ସହିତ ଆଉ ଏକ ମିନି ବ୍ଲଗ୍ରେ।
और ग्वालियर।